ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଜି ହେଉଛି ତାରିଖ 21 ତାରିଖ ଆଉ ଆଜି ମୋର କୌଣସି ଭିଡ଼ିଓ ବି ନାହିଁ ଯାଇ। କାଲି ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଲି ଆଉ ଆଜି ଭିଡ଼ିଓ କରିଛେ, ବାକି କାଲି ଯେନ୍ଟା ବି ଯାହା ବି ସିଲେଇଥିଲି ସେ ତାର ଭିଡ଼ିଓ ବନେଇଥିଲି, ବାକି ଏଡ଼ିଟିଂ କରି ନାଇଁ ପାରିଲି କି ଭଏସ୍ ଓଭର୍ ଦେଇ ନାଇଁ ପାରିଲି ବୋଲେ ଆଜି ବି ଅପଲୋଡ଼ ନାଇଁ କରିପାରିଲି। କାହିଁ କି କାମ ବହୁତଟେ ଅଛି, ବିହାଘରିଆ କାମ, ତ ସେଟା ସାରବାର୍ ଲାଗି ଯାଇକିରି ଭିଡ଼ିଓକୁ ବିଲକୁଲ ବି କିଛି ବି ତାର କାମ କରି ନାଇଁ ପାରିଲି, ମାନେ ଭଏସ୍ ଓଭର୍ କି ଅପଲୋଡ଼ କିଛି ନାଇଁ ହେଇପାରିଲା। ତ ଭାବିଲି ଏବେକା ରାତି ଟାଇମ୍ ହେଲାନ, ଘରର ସବୁ କାମ ସାରିକିରି ଏଇଟା ସିଲଉଥିଲି, ତ ଭିଡ଼ିଓଟାକୁ ଟିକେ ଏଡ଼ିଟିଂ କରିଦେଇଥିସି ଯେ ଆଜି ନହେଲେ କାଲିକି ତ ଦେବି ବୋଲି। ତ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ କାମରେ ପୁରା ବ୍ୟସ୍ତ ଥିବେ। ତ ଚାଲୁନ୍ ଆଜିର ଭିଡ଼ିଓଟା ଦେଖମା। ଆଜିର ଭିଡ଼ିଓରେ କାଣା କାଣା ଅଛି, ମାନେ କାଲି ଭିଡ଼ିଓ ଯେନ୍ଟା କାଲି ଯାହା ଯାହା ବି ସିଲେଇଥିଲି ଆଉ ଆଜି ମାନେ 20 ତାରିଖରଟା, ସେଦିନ ବହୁତଟେ ସିଲାସିଲି କରିଛେ। ଆଉ ଆଜିର ଭିଡ଼ିଓ ଆଜି ଯାହା ଯାହା ସିଲେଇଛେ, ବେଶୀ ତ ଭିଡ଼ିଓ କିଛି କରିନାହିଁ, ଫେର୍ ବି କାଣା କାଣା ସିଲେଇଛେ କାଣା ନାହିଁ ଯେ ମୁଁ କାଲ୍କି ସେଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାବି। ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ତକ ଦେଖିବେ କାଣା କରୁଛେ। ଆଉ ଆପଣମାନଙ୍କୁ ମୋ ଡିଜାଇନ୍ ବ୍ଲାଉଜ୍ ମୁଁ ଯାହା ବି ଅପଲୋଡ଼ କରୁଛେ ଆପଣମାନଙ୍କୁ ଭଲ ଲାଗୁଛି, ଦେଖୁଛନ୍, ତ ସେଥିର୍ଲାଗି ପୁରା ଦିଲ୍ ସେ ଧନ୍ୟବାଦ। ତ ଚାଲୁନ୍ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କର୍ମା। ଆଉ ଏଇଟା ସକାଳୁ ସକାଳୁ ମାନେ ପାହାନ୍ତିଆରୁ କପଡ଼ା ଗୋଟେ କାଟୁଥିଲି। ଏଇଟା ହେଉଛି ଗୋଟେ ପ୍ୟାଣ୍ଟ ଆଉ ଏଇଟା ପୁରା ପହିଲା କିରି ମୁଁ ବନେଇଛେ, ଯେନ୍ଟାକି ହେଉଛି ଧୋତି ବାଲା ପ୍ୟାଣ୍ଟ। ଆଉ ଗୋଟେ ଛୋଟ ଛୁଆର 10-12 ବରଷ ଛୁଆର ଗୋଟେ କରିଛେ। ତ ଏତେ ବଢ଼ିଆ ହେବା ଯେ ବୋଲି ମୁଁ କେବେ ବି ଭାବି ନାଇଥାଇ। ଆଉ ପୁରା ପହିଲା କିରି କରିଛେ, କେବେ ବି ମାନେ ଟ୍ରାଏଲ୍ ନାଇଁ କରିଥାଇ। ଆଉ ମୁଁ ଏତେ ଭଲ୍ ବି ହେବା ବୋଲିକି ବି ନାଇଁ ଜାଣିଥାଇ, ବାକି ବହୁତ ବଢ଼ିଆ ହେଇଛେ ପ୍ୟାଣ୍ଟଟା। ଆଉ ମାନେ ଯାର୍ ଲାଗି ବି କରିଛେ ତାହାକୁ ବି ଫିଟିଂ ଆସ୍ବା ବୋଲିକିରି ବି ଆଶା କରିଛେ। ଆଉ ବହୁତ ସୁନ୍ଦର ବି ହେଇଛେ। ଦେଖ, ଏଇଟା କପଡ଼ାକୁ ପହିଲା ମାନେ ତ୍ରିଭୁଜ ଟାଇପ୍ର ଚଉତି ଦେଇକିରି, ତାପରେ ଯେନ୍ ହିସାବରେ ନାପକୁ ଚଉତେଇକିରି, ମାନେ ନାପ ହିସାବରେ ଯେତେ ଲମ୍ବା ଚଉଡ଼ା କରବାର ଥିଲା ସେ ହିସାବରେ ତାହାକୁ ମୁଁ ଚିହ୍ନ ଦେଇ ଦେଇକିରି ଏଇଟା କାଟିଦେଲି। ଆଉ ସିଧା ସିଧା କାଟି ଦେଇଛେଁ। ଆଉ ବେଶୀ କିଛି ବି ତାର ମାନେ ପରିଶ୍ରମ ବି କରିବାକୁ ନାଇଁ ପଡ଼େ, ପୁରା ଆରାମସେ ତୁମର ହେଇଯିବା। ଜଲ୍ଦି ବି କଟିଂ ବି ଜଲ୍ଦି ହେଇଯିବା, ସିଲେଇ ବି ବହୁତ ଜଲ୍ଦି ହେଇଯାଇଛି। ଆଉ ଆପଣମାନଙ୍କୁ ପୁରା ଫାଇନାଲ୍ ଲୁକ୍ ଦେଖାବି କେନ୍ତା ହେଇଛେ ଯେ ଆପଣମାନେ ବି କହିବେ ଯେ ଭଲ୍ ହେଲା କି ନାଇଁ ଯେ। ଆଉ ବହୁତ ସୁନ୍ଦର ବି ଦିଶୁଛି ଆଉ ଫିଟିଂ ବି ମୋତେ ଲାଗୁଛି ଠିକ୍ ଆସ୍ବା। ତ ଏଇଟା ହଉଛି ମାନେ ଧୋତି ବାଲା ପ୍ୟାଣ୍ଟ, ଯେନ୍ଟା ଧୋତି ବାଲା ପ୍ୟାଣ୍ଟ ବୋଲନ୍, ଝିଅମାନଙ୍କର ବି ଆଏସି, ପିଲାମାନଙ୍କରଟା ବି, ଛୋଟ ଛୁଆମାନଙ୍କରଟା ବି ସିଲା ହେସି। ବାକି ମୁଇଁ ଏଇଟା ଗୋଟେ ଝିଅର ସିଲଉଛେଁ, ଯେନ୍ଟାକି ଆପଣମାନଙ୍କୁ ଆଗର ଭିଡ଼ିଓରେ ଦେଖେଇଥିଲି ନା ଗୋଟେ ଫ୍ରକ୍ଟେ ବନେଇଥିଲି ବୋଲିକିରି, ଟପ୍ଟେ। ତ ସେ ଛୁଆର ଟପ୍ର ପ୍ୟାଣ୍ଟ ଇଟା ବନା ହେଇଛି। ସେମାନେ କହିଥିଲେ, ତାଙ୍କର ମାନେ କଷ୍ଟମର ଯେନ୍ତା ହିସାବରେ କହିସନ୍ ସେ ହିସାବରେ ତ କରିକି ଦେବାର ହେସି ନା। ତ କଷ୍ଟମରର ଡିମାଣ୍ଡ ଥିଲା ଯେ ଏଇ ଟାଇପ୍ର ପ୍ୟାଣ୍ଟ କରବାର୍ ଲାଗି। ତ ମୁଁ ବି ଭାବିଲି ଯେ ହଁ, କେବେ ତ ନାଇଁ କରି, ପହିଲା କରି ଏଇଟା ଟ୍ରାଏଲ୍ କରୁଛେଁ, ଦେଖ୍ସି ଭଲ୍ କି ହେବା କି ନାଇଁ ଯେ। ଭଲ୍ ହେଲେ ଆମ ନିନିମାନଙ୍କର ଲାଗି ବି ବଡ଼ ବଡ଼ଟା ବନାବି ବୋଲିକିରି ଭାବିଲି। ତ ଏଇଟା ଆଉ ବହୁତ ଜଣ ବି କହୁଛନ୍, ଆଉ ବଡ଼ମାନଙ୍କର ବି ବନାଲେ ଧୋତି ବାଲା ପ୍ୟାଣ୍ଟ ବହୁତ ସୁନ୍ଦର ଦିଶସି ପିନ୍ଧବାର୍ ଲାଗି ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଏଇଟା ମୋର ଦେଖ ପ୍ୟାଣ୍ଟ କଟିଂ ହେଇଗଲା। ଆଉ ବେଶୀ କିଛି ବି ତାମ ଝାମ କରବାର୍ ନାଇଁନ, ପୁରା ସିଧା ସିଧା ରଖିଲ କପଡ଼ାକୁ ଆଉ ସିଧା ସିଧା କାଟିଦେଲ। ତ ଆପଣମାନେ ଯଦି କମେଣ୍ଟ କରିବେ, ତାର ପୁରା ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ପୁରା ଆଣବି। ତ ପ୍ଲିଜ୍ ମୋତେ କମେଣ୍ଟ ଗୋଟେ କରୁନ୍ ଆଉ ଆପଣମାନଙ୍କୁ ମୋତେ ବି ଭଲ୍ ଲାଗ୍ବା। ତ ଏଇଟା ଦେଖ, ପୁରା ନାପ ଦେଖି ଦଉଥିଲି ଲମ୍ବା ଠିକ୍ ଆସିଲା କି ନାଇଁ ଯେ, ବାକି ଲମ୍ବା ବହୁତ ପରଫେକ୍ଟ ଆସିଥିଲା। ତ ଏଇଟା ମୋର କଟିଂ ହେଇଗଲା। ତାପରେ ଯାଉଛି ମୁଇଁ ସିଲାବି। ଆଉ ସିଲାଲା ଭିଡ଼ିଓ ତ ନାଇଁ କରି, ଯେନ୍ଟାକି ପୁରା ସିଲେଇ ସାରିଲା ପରେ ଯାହା ବି ତାର ଫାଇନାଲ୍ ଲୁକ୍ଟା ଆସିଛି ଆପଣମାନଙ୍କୁ ସେଟା ଦେଖାବି। ଏଇଟା ଦେଖ, ଏନ୍ତା ଟାଇପ୍ର ହେବା ସିଲେଇ ସାରିଲା ପରେ। ତ ଏଇନେ ମୁଁ ଇଲାଷ୍ଟିକ୍ ଦେଇକିରି ସିଲେଇଛେ। ତ ପହିଲା ଏଇଟା ପ୍ୟାଣ୍ଟଟେ କାଟିଦେଲି, ତାପରେ ଏଇଟା କାଟିଲି ଗୋଟେ ବ୍ଲାଉଜଟେ। ତ ବ୍ଲାଉଜ ଗୋଟେ କଷ୍ଟମର ଏକା ତାଙ୍କର ବ୍ଲାଉଜଟେ ବି ଥିଲା, ତ ବ୍ଲାଉଜଟାକୁ ବି ଏକା ସାଙ୍ଗେ କାଟିଦେସି ବୋଲି ଆଉ ଏକା ସାଙ୍ଗେ ସିଲେଇ ଦେବି, ମାନେ ଯେନ୍ଟା ହେବା ଗୋଟେ ପରେ ଗୋଟେ ସିଲାବି ବୋଲି ଭାବିଲି। ତ ସେଥିର୍ଲାଗି ଏଇଟା ବ୍ଲାଉଜଟା ବି ଏକା ସାଙ୍ଗେ ଡାଇଗ୍ରାମ କାଟିକିରି ମାନେ କାଟିଦେଲି କପଡ଼ା। ତାପରେ ଦେଖ, ଏଇଟା ଫାଇନାଲ୍ ଲୁକ୍ ପ୍ୟାଣ୍ଟର। ପ୍ୟାଣ୍ଟଟାକୁ ବି ମୁଇଁ ସିଲେଇ ଦେଲି। ସକାଳୁ ଜଲ୍ଦି ସବୁ କାମ ସାରିଲି ଆଉ ପହିଲା ପ୍ୟାଣ୍ଟଟାକୁ ହିଁ ସିଲାଲି। ଦେଖ, ଏଇଟା ପ୍ୟାଣ୍ଟର ଫାଇନାଲ୍ ଲୁକ୍।
ଆଉ ବହୁତ ବଢ଼ିଆ ଆସିଛି, ପୁରା ବହୁତ ବଢ଼ିଆ କୁଞ୍ଚ ଆସିଛି ଆଉ ସୁନ୍ଦର ବି ହେଇଛି। ଆପଣମାନଙ୍କୁ କେନ୍ତା ଲାଗୁଛି ବି କମେଣ୍ଟ କରିକିରି କହିବେ। ଏଇଟା ପୁରା ଦୁଇ ସାଇଡ଼ରୁ ନା ସେ କୁଞ୍ଚ କୁଞ୍ଚ ଟାଇପ୍ର ଯେନ୍ ହେସିନି, ସେନ୍ତା ଟାଇପ୍ର ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଦେଖ, କେତେ ସୁନ୍ଦର ଦିଶୁଛି ଯେ। ତ ମତେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଏଇଟା କେନ୍ତା ହେଇଛି ଯେ। ଆଉ ମତେ ତ ବହୁତ ଭଲ ଲାଗୁଛି, ବାକି କଷ୍ଟମର ନେଇ ନା ଆସବା ତାହେଲେ ନେଇ ଆସିଲା ପରେ ତାରନୁ ବି ରିଭ୍ୟୁ ରଖିବି, ଆପଣମାନଙ୍କୁ କହିବି ଯେ ସେ ପ୍ୟାଣ୍ଟଟା କେନ୍ତା ହେଲା ଯେ।
ରେଡ଼ି
ଦେଖ, ଏଇଟା ପୁରା ବହୁତ ବଢ଼ିଆ ହେଇଛି।
କହିବେ। ଆଉ ଏଇଟା 10-12 ବରଷ ଛୁଆମାନଙ୍କର ଲାଗି ତ ଏଇଟା ମୁଁ ବନେଇଛେ।
ଆଉ ଦିନ ଯାକ ବିଲକୁଲ ବି ଟାଇମ୍ ନାଇଁ ହେଲା, ମାନେ ଛୁଆକୁ ରଖବାର୍ ଲାଗି ବି କେହି ନାଇଁ ଥାଇ। ଆଉ ଆଜି କେନ୍ତା ଯେ ବହୁତ ବାବୁ ହଇରାଣ କଲା ବେଲେ ଆଉ କିଛି ବି ସିଲାସିଲି କରି ନାଇଁ ପାରିଲି। ଖାଲି ପ୍ୟାଣ୍ଟଟା ହିଁ କମ୍ପ୍ଲିଟ୍ ସାରି ଦେଇଥିଲି, ଆଉ କିଛି ନାଇଁ କରି। ବ୍ଲାଉଜଟା ଯେହେତୁ କାଟିଥିଲି, ଭାବିଲି କି ରାତିରେ ହେଲେ ସାରି ଦେସି ବୋଲି, ଆଉ ରାତିରେ ଲାଗି ପଡ଼ିକିରି ସିଲେଇ ବସିଛେ। ତ ଫେର୍ ବି ଅଧା ସାରିଥିଲି, ଆଉ ସେଥିରେ ଫେର୍ ସେ ବାବୁ ଉଠି ପଡ଼ିଲା ବେଲେ ବ୍ଲାଉଜଟା ବି ମୋର୍ କମ୍ପ୍ଲିଟ୍ ସରି ନାଇଁ ପାରିଲା। ତ ଏଇଟା ମାନେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ସବୁ ହେଇଗଲା, ବାକି ଯେତେବେଳେ ହାତର ବି ଡିଜାଇନ୍ କରବାର ଥିଲା ନା, ହାତର ବ୍ଲାଉଜଟା ମାନେ ହାତର ଅଧା ସିଲେଇଥିଲି ଆଉ ବାବୁ ଉଠି ପଡ଼ିଲା, ତ ଏଇଟା ବ୍ଲାଉଜଟାକୁ ଅଧାରେ ରଖିଦେଇଛି। କିନ୍ତୁ ତାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଇହାଦେ ଦେଖେଇ ନାଇଁ ପାରେ, ପଛେ ମୁଇଁ ଦେଖାମି ଭିଡ଼ିଓ ଯେତେବେଳେ କମ୍ପ୍ଲିଟ୍ ବ୍ଲାଉଜଟା ହେଇଛି। ବାକି ଭିଡ଼ିଓ ଆଉ ନାଇଁ କରିନ, ମାନେ ସେଟା ଆପଣମାନଙ୍କୁ ପୁରା ଦେଖାବି, ବହୁତ କେନ୍ତା ହେଇଛି ବି ଆପଣମାନେ କହିବେ। ତ ଇହାଦିକା ମୁଇଁ ଏଇଟା ବ୍ଲାଉଜର ଯେନ୍ଟାକି ବୋଲନ୍ ଏସ୍ପଟିକୁ ଯୋଡ଼ୁଛେ। ଆଉ ଆପଣମାନଙ୍କୁ ଏସ୍ପଟି ଯୋଡ଼ିବାରେ କେନ୍ତା, ମାନେ କେନ୍ତା ଟାଇପ୍ର ଆପଣ ଯୋଡ଼ୁସନ୍ ଯେ କହିବେ ମତେ। ମୁଁ ତ ଏନ୍ତା ଟାଇପ୍ର ହିଁ ଯୋଡ଼୍ସି, ଯେନ୍ ଦ୍ୱାରା କି ସିଲେଇ ପୁରା ଭିତରକୁ ରହିଯିବ, କିଛି ବି ତମର କପଡ଼ାକୁ ଇଣ୍ଟରଲକ୍ କରିବାକୁ ନାଇଁ ପଡ଼େ ଆଉ ଫିନିସିଂରେ ବି ପୁରା ବ୍ଲାଉଜ ହବ। ଆଉ ଇତାର ମାନେ ଫିନିସିଂ ସିଲେଇକୁ ନେଇକିରି ମୁଁ ଆଗରୁ ବହୁତରେ ଭିଡ଼ିଓ ବନେଇଛେ ବି। ତ ମୁଁ ଯେତେବେଳେ ବି ସିଲାଏ, ଭାବେ କି ଭିତର ଆଡ଼ୁ ଯଦି କପଡ଼ାକୁ ଛାଡ଼ିଦେବ ବୋଲେ ସେଟା ମାନେ କାଚିଲା ପରେ କି ପିନ୍ଧିଲା ପରେ ଉଲି ହବ। ତମେ ଯେତେ ଆଉ ଜଣେ ସବୁବେଳେ ତ ଇଣ୍ଟରଲକ୍ କରିକିରି ସିଲାବ କି ପିନ୍ଧବ ବୋଲିକି ତ ମାନେ ନାଇଁନ। ଆଉ ମୁଁ ବି ଇଣ୍ଟରଲକ୍ର ମେସିନ୍ ନାଇଁ ରଖି, ତ ସେଥିଲାଗି ମୁଁ ସବୁବେଳେ ପୁରା ମାନେ ଇନଭିଜିବୁଲ୍ ଯେନ୍ଟା ବୋଲ, ଇନଭିଜିବୁଲ୍ ସିଲେଇ ଦେଇକିରି ଭିତର ଆଡ଼ୁ ହିଁ ତାକୁ ଫିକ୍ସ କରିଦେଇଥାଏ। ତ ସେଟା କପଡ଼ା ବିଲକୁଲ ବି ଉଲି ନାଇଁ ହୁଏ। ତ ଏଇ କପଡ଼ା ମାନଙ୍କୁ ଟିକେ ବନାରସୀ ଟାଇପ୍ର କପଡ଼ା ନା, ଏଇ କପଡ଼ା ମାନ ଟିକେ ଉଲି ହେସି, ତ ମୁଁ ହେଥିର୍ଲାଗି ଭିତର ଆଡ଼ୁ ହିଁ ସିଲେଇ କରିଦେସି। ତ ଦେଖ, ମୋର୍ ଭି ପଟି ପୁରା ରେଡ଼ି ହେଇଗଲା କମ୍ପ୍ଲିଟ୍। ତାପରେ ଏଇନେ ମୁଁ ଲଗାବି ବଟମ୍ ପଟି, ହୁକ୍ ପଟି ଯେନ୍ଟାକି। ଆଉ ଏଇଟା ମୋତେ ହୁକ୍ କରବାର ଥିଲା, ତ ହୁକ୍ କରବି। ତ ଏନ୍ତା କଥା। ଆଉ ଆପଣମାନେ କେନ୍ତା କାଣା ସିଲାସନ୍ ଯେ ବି ମତେ କହିବେ। ମୁଁ ବି ବହୁତ ଜଣଙ୍କର ଭିଡ଼ିଓ ଦେଖେନ୍ ଯେ ସେମାନେ ମାନେ ଯେନ୍ତା କର। ଦେଖ, ସବୁ ଜିନିଷ ତ ଆମେ ଶିଖିକିରି ଆସିଥିବା ବୋଲି ମାନେ ନାଇଁନ। ଆଉ ୟୁଟ୍ୟୁବରୁ ବି ବହୁତ ଜିନିଷ ଶିଖବାର ହଉଛି। କେତେ ନୂଆ ଜିନିଷ ବାହାରୁଛି, କେତେ ଜିନିଷ ଆଉ ସବୁ ତ ଆଗରୁ ସବୁ ନାଇଁ ହେଇନା, ଇହାଦିକା ନୂଆ ଯେନ୍ ଯେନ୍ଟା ବାହାରୁଛି, ମୁଁ ବି ସେଟା ୟୁଟ୍ୟୁବରୁ ଦେଖିକିରି ହିଁ କରେ। ତ ମତେ ଲାଗେ କି ଶିଖବାର୍ ଟାଇମ୍ କେତେବେଳେ ବି ନାଇଁ ଯାଇ। ଶିଖବା ଆମେ ବୁଢ଼ା ବୁଢ଼ୀ ହେଲା ତକର୍ ବି ଶିଖ୍ମା। ଶିଖବାର୍ ଲାଗି ସମୟ କେତେବେଳେ ବି ଅଭାବ ନାଇଁ ହେବାର୍ କଥା। ଆଉ ସବୁ ଟାଇମ୍ରେ, ସବୁ ମୁହୂର୍ତ୍ତରେ କିଛି ନା କିଛି ନୂଆ ଶିଖବାର୍ କଥା। ନୂଆ ଶିଖିକି ନୂଆ ଆପ୍ଲାଏ କଲେ ଯାଇକିରି ଆମେ ଆଗକୁ ବଢ଼ି ପାର୍ମା। ଆଉ ସବୁବେଳେ ସେ ପୁରୁଣା ଢାଞ୍ଚାରେ, ପୁରୁଣା ଟାଇପ୍ର ହିଁ କରୁଥିବା ବୋଲେ ଲୋକଙ୍କୁ ବି ପସନ୍ଦ ନାଇଁ ଆସେ। ଆଉ ଆମେ ବି କେବେ ବି ମାନେ ଯେନ୍ ବୋଲୁନ୍ ନାଇଁ, କେବେ ବି ଆମେ ସମୟ ସହିତ ତାଳ ଦେଇକିରି ଚାଲି ନାଇଁ ପାରୁ, ଆମେ ବି ସବୁବେଳେ ପଛେ ରହିଯିମା। ତ ସେଥିଲାଗି ମୁଁ କିଛି ନା କିଛି ନୂଆ ଜିନିଷ୍ ନୂଆ କରବାର୍ ଲାଗି ଚେଷ୍ଟା କରେ। ତ ଆପଣମାନଙ୍କର କମେଣ୍ଟରୁ ହିଁ ମୁଁ ବି ମୋତେ ବି ଭଲ୍ ଲାଗେ ଯେ ଭିଡ଼ିଓ କରବାର୍ ଲାଗି। ଆଉ ଆପଣମାନଙ୍କର ମାନେ ସପୋର୍ଟରେ ହିଁ ମୋତେ ଆଗକୁ ବଢ଼ବାର୍ ଲାଗି ବି ବହୁତ ଇଚ୍ଛା ଲାଗେ। ମୋତେ ବି ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ ଆଣବାର୍ ଲାଗି ଇଚ୍ଛା ଲାଗୁଛି। ତ ଆପଣମାନଙ୍କର ସପୋର୍ଟ ସବୁବେଳେ ମୋର୍ ସାଙ୍ଗରେ ଥାଉ। ତ ମୋର୍ ଭିଡ଼ିଓ ମାନଙ୍କୁ ଏନ୍ତା ଦେଖୁଥାଉନ୍ ଆଉ ମୁଁ ବି ଭିଡ଼ିଓ ବନଉଥିବି। ଆଗକୁ ଆହୁରି ଭଲ୍ ଭଲ୍ ଭିଡ଼ିଓ ଆଣବାର୍ ଲାଗି ଚେଷ୍ଟା କରିବି। ଯେତେ ପାରୁଛେ ମୁଁ ମୋର୍ ହିସାବରେ ଚେଷ୍ଟା କରୁଛେ। ଛୁଆକୁ ଧରିକିରି ସବୁ କାମ ମ୍ୟାନେଜ୍ କରିକିରି କିଛିଟା ଆଗକୁ ବଢ଼ୁଛେ। ଆଉ ଆଗକୁ ମୋର ଆଉ ଗୋଟେ ପାଦ ଆଗକୁ ଯିବାର୍ ଲାଗି ବି ଚାହୁଁଛେ। ବହୁତ ବଢ଼ିଆ ଗୋଟେ ମାନେ ଭାବିଛେଁ, ପ୍ଲାନ୍ କରିଛେଁ, ସେଟା ଆପଣମାନଙ୍କୁ ଯଦି ଆପଣମାନେ କମେଣ୍ଟ କରିବେ, ସପୋର୍ଟ କରିବେ, ତ ମୁଁ ସେଟା ଆପଣମାନଙ୍କୁ ବତାବି ଯେ କ'ଣ କରବାର୍ ଲାଗି ଚାହୁଁଛେ ନୂଆ ଜିନିଷ୍ ଗୋଟେ। କାହିଁ ଲାଗି ସବୁବେଳେ ତ ଗୋଟେ କାମରେ ହିଁ ରହିବାର କଥା ନାଇଁ ନା, କିଛିଟା କିଛି ନୂଆ କରବାର୍ କଥା। ତ ମୁଁ ସେଟା କରବାର୍ ଲାଗି ଯାଉଛେ। ତ ଆପଣମାନେ ପୁରା ମୋର୍ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଜାଣିପାରିବେ ଯେ ମୁଁ କାଣା କରବାର୍ ଲାଗି ଚାହୁଁଛେ। ତ ଦେଖ, ଦୁଇ ସାଇଡ଼୍ର ବ୍ଲାଉଜ୍, ମାନେ ଫ୍ରଣ୍ଟ ସାଇଡ଼୍ ଦୁଇଟା ମୋର୍ କମ୍ପ୍ଲିଟ୍ ହେଇଗଲା। ତାରପରେ ମୁଁ ସିଲାବି ତାର ବ୍ୟାକ୍ ସାଇଡ଼୍। ତ ଆଗରୁ ସିଲେଇକି ରଖିଛେଁ, ଖାଲି ଜୁଡ଼ବାର ଅଛି। ତ ଏନ୍ତାକିରି ଇ ବ୍ଲାଉଜ୍ ମାନ ନା ସିଲାବାର୍ ଲାଗି ବେଶୀ ସେ ବେଶୀ ବେଶୀ ଯଦି ଡିଜାଇନ୍ ନାଇଁ ଥିବା ବୋଲେ ଘଣ୍ଟେ ଭିତରେ ହେଇଯାଏସି। ବାକି ଯଦି ବେଶୀ ଡିଜାଇନ୍ ବାଲା ବ୍ଲାଉଜ୍ ସିଲାବାର ହେସି ନା, ଘଣ୍ଟେ ପୁରା 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ବି ଲାଗିଯାଏ ଗୋଟେ ଗୋଟେ ବ୍ଲାଉଜ୍। କିନ୍ତୁ ସେ ତାର୍ ପଇସା ଯେତେବେଳେ କଷ୍ଟମରକୁ କହିବ ନା ଯେ ଏତେ ଏତେ ରେଟ୍ ବୋଲିକିରି, ଆଉ ତୁମେ ହରବରେ କହୁଛ, ଆଉ ବାକି ମାନଙ୍କର କାମ ଛାଡ଼ିକି ତୁମର କାମ କରବାର ହଉଛେ, ଆଉ ତୁମେ ଏତ୍କି ଟଙ୍କା ଦବ ବୋଇଲେ ସେମାନେ ପୁରା ହଁ, ଏତେ ଟଙ୍କା ନବ ବୋଲସନ୍। ତାପରେ ଦେଖ, ସେ ବ୍ଲାଉଜଟା କମ୍ପ୍ଲିଟ୍ ମୁଁ ସାରିଲା ପରେ ଏଇଟା ଆଉ ଗୋଟେ ଶାଢ଼ୀରଟା କରିଛେଁ।